ନବୀନ ପଟ୍ଟନାୟକ ହାୟ ହାୟ, ରାହୁଲ ଗାନ୍ଧୀ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ରାହୁଲ ଗାନ୍ଧୀ ହାୟ ହାୟ।
ବଳତ୍କାର ପ୍ରତିଯୋଗିତା ଲେଖିଥିବା ବେନର୍ ଧରି ଗର୍ଜିଲେ ସୁବର୍ଣ୍ଣପୁର ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତା। ଆଜି ସନ୍ଧ୍ୟା ସମୟରେ ସୋନପୁର ଭାଜପା ତରଫରୁ ସୋନପୁର ସ୍ଥିତ ବିଜୁ ପଟ୍ଟନାୟକ ଛକଠାରେ କଂଗ୍ରେସ ଓ ବିଜେଡି ଦଳର ଶାସନ ସମୟରେ ନାରୀ ନିର୍ଯାତନା ବିରୁଦ୍ଧରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଓ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଏହି ସମୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ 25 ବର୍ଷରେ ହୋଇଥିବା ନାରୀ ନିର୍ଯାତନାକୁ ମନେ ପକାଇ ବିଜେପି କର୍ମୀ ବିଭିନ୍ନ ନାରା ଦେବା ସହ ସ୍ଲୋଗାନ ମାନେ ଦେଇଥିବା ଦେଖିବାକୁ ମିଳିଥିଲା। ବଳତ୍କାର ପ୍ରତିଯୋଗିତା ଲେଖିଥିବା ଏକ ବ୍ୟାନରକୁ ହାତରେ ଧରି ଉଭୟ ବିଜେଡି ଓ କଂଗ୍ରେସ ବିରୁଦ୍ଧରେ ଗର୍ଜିଥିଲେ ସୁବର୍ଣ୍ଣପୁର ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତା।
ଦେଖୁନ୍, ବିଜୁ ଜନତା ଦଳ ଆର୍ କଂଗ୍ରେସ ଦଳ ନୀତି ନୈତିକତାର ପାଠ ପଢ଼ଉଛନ୍। ତାଙ୍କର ଦଳର ମୁଖ୍ୟମାନେ ଇସ୍ତଫା ଦେବେ କେଁ? ଆମେ ଦାବି କରୁଛୁଁ ଯେ କଂଗ୍ରେସ ଯୁବ ତାଙ୍କ କଂଗ୍ରେସର ଜଣେ ନେତା ରେପ୍ କଲେ, ଆଉ ଜଣେ କାଉନସିଲର, ବାଲେଶ୍ୱର ମ୍ୟୁନିସିପାଲିଟିର ଜଣେ କାଉନସିଲର ରେପ୍ କଲେ, ଆଙ୍କୁ ଯେ ନୀତି ନୈତିକତାର ପାଠ ପଢ଼ଉଛନ୍, ଆମେ ଦାବି କରୁଛୁଁ ଭାରତୀୟ ଜନତା ପାର୍ଟି ତରଫରୁ ଯେ କଂଗ୍ରେସର ରାଜ୍ୟ ସଭାପତି ଭକ୍ତ ଦାସ ଆଉ ବିଜେଡ଼ିର ରାଜ୍ୟ ସଭାପତି ନୀତି ନୈତିକତା ପାଠ ପଢ଼ୁଥିବାର ଏ ଦୁଇ ନେତା ଇସ୍ତଫା ଦଉନ୍ ବୋଲି ଆମେ ଦାବି କରୁଛୁଁ। ବୃଦ୍ଧ ବେଶ୍ୟା ତପସ୍ୱିନୀ ଭଳିଆ କଂଗ୍ରେସ ପିରିୟଡ଼ରେ ନାରୀମାନଙ୍କର ଉପରେ ଯାହା ଅତ୍ୟାଚାର ହେଲା, ତାନୁ ବିଜେଡ଼ି ସମୟରେ ନାରୀମାନଙ୍କର ଉପରେ ଅତ୍ୟାଚାର ବଢ଼ିଯାଇଛେ। ବୃଦ୍ଧ ବେଶ୍ୟା ତପସ୍ୱିନୀ ତପସ୍ୱୀ ସେମାନେ ସାଜିକିରି ନୀତି ନୈତିକତାର ଆମକୁ ପାଠ ଯେନ୍ ପଢ଼ଉଛନ୍, ସେମାନେ ତାଙ୍କର ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦଉନ୍ ବୋଲି ଆମେ ଦାବି କରୁଛୁଁ। ଧନ୍ୟବାଦ।